ପାକିସ୍ତାନକୁ ଛାଡ଼ିଦେଲେ ଏମିତି ଆଉ ଗୋଟେ କଣ୍ଟ୍ରି ବି ଅଛି ଯୋଉଠିକି ଭାରତର ଲୋକମାନଙ୍କର ନାରାଜଗି, ସେ କଣ୍ଟ୍ରି ହେଉଛି ତୁର୍କୀ।
ଟର୍କିର ପ୍ରୋବ୍ଲେମ୍ ହେଲା, ତୁର୍କୀ ଭାରତକୁ ସବୁବେଳେ ପାକିସ୍ତାନର ପ୍ରିଜମ୍ ଥ୍ରୁରେ ଦେଖିଛି। ଏଇଟା ହିଁ ହେଉଛି main crux of the problem.
ତୁର୍କୀର କାଶ୍ମୀର ଆଉ ଭାରତକୁ ନେଇକି ଯୋଉ ନୀତି ରହିଛି, ୟାକୁ ନେଇକି ଆପଣ କ'ଣ କହିବେ?
ତାଙ୍କର ରାଷ୍ଟ୍ରପତି ପ୍ରେସିଡେଣ୍ଟ ଏର୍ଦୋଆନ, ସିଏ ବର୍ତ୍ତମାନ ଭର୍ଚୁଆଲ ଡିକ୍ଟେଟର। ସାଉଦି ଆରବିଆକୁ ସେଇ ପୋଜିସନରୁ ହଟେଇ ତାଙ୍କର ଯେଉଁ କାଲିଫେଟ୍ ଗ୍ଲୋରିଟାକୁ ସେ ରିଭାଇଭ୍ କରିବାକୁ ଚାହୁଁଥିଲେ।
ତୁର୍କୀର ଡ୍ରୋନ୍ଟା କୁହାଯାଏ ଯେ ବହୁତ ଅତ୍ୟାଧୁନିକ ଡ୍ରୋନ୍ ଅଛି। ଏଇ ଯୁଦ୍ଧରେ ତ ଆମେ ଦେଖିଲୁ ତୁର୍କୀ ଡ୍ରୋନ୍ ନଷ୍ଟ ହେଇଗଲା।
ଇଣ୍ଡିଆ ଆଣ୍ଟିସିପେଟ୍ କରିଥିଲା and the success rate was almost 100%.
ସବୁଆଡ଼େ ଏବେ ବୟକଟ୍ ତୁର୍କୀ, ୟାକୁ ଆପଣ କେମିତି ଦେଖୁଛନ୍ତି?
ଲୋକମାନେ ତାଙ୍କ ତରଫରୁ ସେଣ୍ଟିମେଣ୍ଟରେ କ'ଣ କରିବେ, ସେଇଟାକୁ ଆମେ ରେସ୍ପେକ୍ଟ କରିବା।
ସେମାନଙ୍କର ଭାରତୀୟଙ୍କୁ ନେଇକି କ'ଣ ଭାବନା ରହିଛି, ଶତ୍ରୁ ନା ମିତ୍ର?
ପାକିସ୍ତାନ ପ୍ରତି ବନ୍ଧୁତ୍ୱ ରହିଲେ ଯେ ଭାରତ ପ୍ରତି ଶତ୍ରୁତା ହେବ, ଏଇଟା କୌଣସି ଲଜିକ୍ ଏମିତି କାମ କରେନି।
ତୁର୍କୀ ଆଉ ଭାରତର ଯୋଉ ଖରାପ ରିଲେସନସିପ୍ ବି ରହିଛି, ଆଗକୁ ସୁଧାର ଆସିବ ବୋଲି ଆପଣ ଭାବୁଛନ୍ତି?
ଟର୍କି ଯଦି କୋର୍ସ କରେକ୍ସନ୍ ନ କରିବ, ତ ଏଇଟା ଟର୍କିର ପାଇଁ ଖରାପ ହେବ।